ପ୍ରସ୍ତୁତ ହେଇଯାଇଛି ଆଜିକା ରେସିପି। ଏବେ ମିନୁ ବି ଏତେ ଭାତ ଖାଇଦବ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ତ ମୁଁ ଗୋଟେ ବଢିଆ ସେ ରେସିପି ବନେଇବାକୁ ଯାଉଛି। ଆପଣମାନେ ପ୍ଲିଜ୍ ପ୍ରଥମେ ତ କହୁଛି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲଟିକୁ ଯେବେ ନୂଆ ଆସିଛନ୍ତି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବର କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ।
ଆମେ ଏବେ ଛାତ ଉପରକୁ ଯିବା, ତାପରେ ଦେଖିବା କ'ଣ ଅଛି ଆଣିବାକୁ। ହଁ, ଚାଲିଲୁ। ଆମେ ଏବେ ଆସି ଛାତ ଉପରେ ପହଞ୍ଚିଗଲେ। ଆମ ରାଜା ବାବୁ ଏବେ କଦଳୀ କାଟୁଛନ୍ତି। ଏବେ ଦେଖିବା ବୋଉ ଆଣୁଛନ୍ତି କଦଳୀ। ଆମର କଦଳୀ ତୋଳା ସରିଗଲା, ଏବେ ଘରକୁ ଯିବା।
କଦଳୀ ତ ବୋହରିକି ବିଛିକି ନେଇ ଆସିଥିଲେ, ମୁଁ ତ ସବୁ ସାମଗ୍ରୀ ନେଇ ଆସିଛି। ମୁଁ ସବୁ ତ ନେଇ ଆସିଛି ସାମଗ୍ରୀ। ଆଜି ତ ଗୋଟେ ନିରାମିଷର ଖାଇବା ବନେଇବା, ସେଥିପାଇଁ ମୁଁ ଆଣିଛି ଅମୃତଭଣ୍ଡା, ଆଳୁ, ଇଏ ହେଉଛି କଦଳୀ, ଆଉ ପୁଇ ନାଡ଼ି ଖଣ୍ଡେ ପକେଇବା, ଆଉ ମୁଗ ଡାଲି। ପ୍ରଥମେ ମୁଁ ନାଡ଼ି କାଟିଦେଲିଣି। ନାଡ଼ି ତ କାଟିଦେଲେ, ଏବେ ଅମୃତଭଣ୍ଡା କାଟିଦେବା। ପୁଣି ଥରେ ତ କହି ରଖୁଛି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଏବେ ବି ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ସପୋର୍ଟ କରନ୍ତୁ। ଅମୃତଭଣ୍ଡା ତ ଏମିତି ଗୋଟେ ପରିବା, ଦେହକୁ ତ ଉପକାର, ଖାଇତେ ବି ବହୁତ ବଢ଼ିଆ ଲାଗେ। ଆଳୁ ତ ଠିକ୍ ଏମିତି ଛୋଟ ଛୋଟ ସାଇଜ୍ କରି କାଟିଦେବା। କଦଳୀ ତ ଠିକ୍ ସାଇଜ୍ ସାଇଜ୍ କରି କାଟି ଦେଇଛି। ଏବେ ତ କଟା ସରିଗଲା, ଏବେ ଚୁଲି ପାଖକୁ ଯିବା। ମୁଁ ତ ସାମଗ୍ରୀ ନେଇ ଆସିଛି। ଆଜି ତ ମାଟି ହାଣ୍ଡିରେ ରନ୍ଧାଯିବ। ମାଟି ହାଣ୍ଡିରେ କୁହନ୍ତିନି ଅରୁଆ ଡାଲି, ଡାଲି ତ ପ୍ରାୟ ଲୋକ କହନ୍ତି ଅରୁଆ ଡାଲି। ଆଜି ରୋଷେଇ ହେବ, ଦେଖିବା। ହାଣ୍ଡି ତ ଗରମ ହେଇଗଲାଣି, ଏବେ ତେଲ ପକେଇଦେବା। ପ୍ରଥମେ ତେଲ ପକେଇଦେବା। ତେଲ ଭଲ ଭାବରେ ଗରମ ହେଇଯାଉ। ତେଲ ତ ଭଲ ଭାବରେ ଗରମ ହେଇଗଲାଣି। ପ୍ରଥମେ ପକେଇଦେବା ଶୁଖିଲା ଲଙ୍କା। ଏଇଠି ପକେଇଦେବା ତେଜପତ୍ର। ଭଲ ଭାବରେ ଟିକେ ମିଶେଇ ଦେବା। ଲଙ୍କା ଟିକେ ଲାଲ ଅଂଶ ଆସିବାକୁ ଦେବା। ଟିକେ ଲଙ୍କା ପୋଡ଼ି ଆସିଲେ ବହୁତ ବଢିଆ ଲାଗିବ। ଏଇଠି ପକେଇଦେବା କଟା ହେଇଥିବା ପିଆଜ। କଡ଼େଇଠୁ ମାଟି ହାଣ୍ଡିର ସ୍ୱାଦ ତ ବହୁତ ବଢିଆ, ସେଥିପାଇଁ ତ ମୁଁ ଆଜି ଇଚ୍ଛା ହେଲା ମାଟି ହାଣ୍ଡିରେ ରାନ୍ଧିବା ପାଇଁ। ଲାଲ ଅଂଶ ହେଇ ଆସିଲାଣି, ଏବେ ପକେଇଦେବା ବଟା ହେଇଥିବା ମସଲା। ମସଲା ତ ପକେଇଦେଲେ ଭଲ ଭାବରେ ମିଶେଇ ଦେବା। ମସଲା ତ ଭଲ ଭାବରେ ମିଶି ଆସିଲାଣି, ଭଲ ଭାବରେ ତ କଷି ହେଇଗଲାଣି, କାହିଁକି ନା ତାର କଞ୍ଚା ବାସ୍ନା ସବୁ ବାହାର ହେଇଯାଇଛି। ଏବେ ପକେଇଦେବା କାଶ୍ମୀରୀ ଚିଲି, ଲୁଣ ସବୁ ତ ପକେଇଦେଲେ। ଏବେ ଭଲ ଭାବରେ ମିଶେଇ ଦେବା। ଭଲ ଭାବରେ ତ ମିଶିଗଲାଣି। ଏବେ ପକେଇଦେବା କଟା ହେଇଥିବା ପରିବା। ପରିବା ତ ପକେଇଦେଲେ, ଭଲ ଭାବରେ ଟିକେ ମିଶେଇ ଦେବା। ଭଲ ଭାବରେ ତ ମିଶି ଆସିଲାଣି। ଏବେ ପକେଇଦେବା ମୁଗ ଡାଲି। ମୁଗ ଡାଲି ତ ପକେଇଦେଲେ, ଭଲ ଭାବରେ ମିଶେଇ ଦେବା। ଭଲ ଭାବରେ ତ ମିଶେଇ ଦେଲେ, ଏବେ କିଛି ସମୟ ଛାଡ଼ିଦେବା। ପାଣି ତ ଦେଇଦେଲେ, ଏବେ ସିଝିବା ପାଇଁ ଢାଙ୍କି ଦେବା।
ଲାଗିଯିବ, ଧୀରେ ଧୀରେ ଜାଳରେ ହବ, ବହୁତ ସୁଆଦିଆ ଲାଗିବ ଖାଇବା ପାଇଁ। ଢାଙ୍କିଣି ବାହାର କରିଦେବା, ବାହାର କରିକି ଦେଖିବା। ଲାଗୁଛି ତ ସିଝି ଆସିବନି, କାହିଁକି ନା ମାଟି ହାଣ୍ଡିର ଢାଙ୍କିଣି ତ ପୁରା ଗରମ ଥିବ। ଭଲ ଭାବରେ ମିଶେଇ ଦେବା। ସିଝି ତ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଭଲ ଭାବରେ ମିଶେଇ ଦେଇକି ଆଉ କିଛି ସମୟ ଛାଡ଼ିଦେବା। ଆଉ କିଛି ସମୟ ତ ଢାଙ୍କି ଦେଇକି କିଛି ସମୟ ଛାଡ଼ିଦେବା, ତାପରେ ପ୍ରସ୍ତୁତ ହେଇଯିବ ମୁଗ ଡାଲି ଅମୃତଭଣ୍ଡାକୁ କଦଳୀ। ସତରେ ବହୁତ ସୁଆଦିଆ ଲାଗିବ, କାହିଁକି ନା ଆଜି ମୁଁ ମାଟି ହାଣ୍ଡିରେ ଆଣିଛି। ଦେଖିବ, ମୁଁ କ'ଣ ମିନୁ ବି ଏତେ ଭାତ ଖାଇଦେବ। କିଛି ସମୟ ହେଇଗଲାଣି, ଏବେ ଦେଖିବା ବାହାର କରିଦେବା ଢାଙ୍କିଣି। ପୁରା ତ ପ୍ରସ୍ତୁତ ହେଇଯାଇଛି ଆଜିକା ରେସିପି। ଏବେ ଓହ୍ଲେଇ ଦେବା। ମାଟି ହାଣ୍ଡି ତ ଦେଖିକି ଓହ୍ଲେଇବା, କାହିଁକି ନା ଠୋ ହେଇଯିବ ପୁରା। ଖାଇବା ପାଇଁ ବାଢ଼ି ଦବା, ଖାଇବା ପାଇଁ ଆସିଗଲେଣି। ବାଢ଼ି ତ ଦେଲି, ଏବେ ତ ଖାଇବା ପାଇଁ ଦବା। ଏବେ ତ ଖାଇବା ପାଇଁ ଇଏ ହେଉଛି ଉଲ ଆଉ ଏ ଆଳୁ ଦଳା, ଇଏ ତ ଦେଖିଥିଲେ ମୁଗ ଡାଲି ଅମୃତଭଣ୍ଡା କଦଳୀରେ। ଏବେ ଖାଇବା। ଏବେ ତ ମୁଁ ଖାଇବାକୁ ଆସିଗଲେଣି। ଏବେ ତ ମୁଁ ଖାଇତେ ଆସିଗଲେଣି। ମିନୁ ଏବେ ଖାଇବା ପାଇଁ ଆସିବ, କାହିଁକି ନା ଭୋକ ଲାଗିଲାଣି। ଏବେ ତ ରହୁଛୁ, ଆଉ ଏକ ଭିଡ଼ିଓରେ ପୁଣି ଦେଖାହବ।